ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ସୁଇଟ୍ ସନ୍ଧ୍ୟା। ଆପଣମାନଙ୍କୁ କହିଥିଲି ଆମର ମେଳା, ମାନେ ତ୍ରିନାଥଙ୍କର ମେଳା କିପରି ହୁଏ। ତାପରେ ଆପଣ ଜାଣିଥିବେ କାଲି ଆମର ତ୍ରିନାଥଙ୍କର ବାର୍ଷିକ ଉତ୍ସବ। ଚାଲନ୍ତୁ ଦେଖିବା ଆମ କ୍ୟାମ୍ପରେ କେମିତି, ପୋଲିସ କ୍ୟାମ୍ପରେ କେମିତି ତ୍ରିନାଥଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ତ୍ରିନାଥ ମହାପ୍ରଭୁଙ୍କର କେମିତି ବହୁତ ସୁନ୍ଦର ପିଲାମାନେ ସାଜସଜ୍ଜା କରୁଛନ୍ତି, ପିଲାମାନେ ସବୁ ତାଙ୍କର ସହଯୋଗ କରୁଛନ୍ତି ସେ ମେଳା ପ୍ରତି। ତାଙ୍କର ବାର୍ଷିକ ଉତ୍ସବ କାଲି କେମିତି ସହଯୋଗ କରୁଛନ୍ତି, କେମିତି ପ୍ରିପାରେସନ୍ କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ବୁଲି ବୁଲି। ଦେଖନ୍ତୁ, କିଛି ଜିନିଷ ଆସିକି ରହିଯାଇଛି, ଦେଖନ୍ତୁ। ଆଉ ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ସାର୍ ସହଯୋଗ କରୁଛନ୍ତି। ପଣ୍ଡା ସାର୍, ପଣ୍ଡା ସାର୍ ହାଇ କଲେ। ଚାଲନ୍ତୁ, ମୁଁ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୋ ସହିତ ତ୍ରିନାଥଙ୍କର କେମିତି ସହଯୋଗ କରୁଛନ୍ତି ପିଲାମାନେ। ସାର୍ କ'ଣ କହୁଛନ୍ତି? ଯାଉଛି ପରିବା କାଟିବା ପାଇଁ ସାର୍ କହୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ପିଲାମାନେ ଦେଖନ୍ତୁ କିପରି ସହଯୋଗ କରୁଛନ୍ତି। ସମସ୍ତେ ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ବିଷ୍ଣୁ ଭାଇ, ହାଇ ବିଷ୍ଣୁ ଭାଇ। ଦେଖନ୍ତୁ, ପିଲାମାନେ ବହୁତ ସହଯୋଗ କରୁଛନ୍ତି। ସାଞ୍ଜି, ବହୁତ ସାରା ପରିବା କାଟୁଛନ୍ତି, ପିଲାମାନେ ବହୁତ ହେଲ୍ପ କରୁଛନ୍ତି। ସଞ୍ଜି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସଞ୍ଜି? ବହୁତ ସାରା ପରିବା କାଟିକି ସବୁ ପ୍ରିପାରେସନ୍ କଲେଣି। ସାର୍, କ'ଣ କହୁଛନ୍ତି ଆପଣ ଆମ ତ୍ରିନାଥରେ? ତ୍ରିନାଥଙ୍କର ଉତ୍ସବ କାଲି, ଆପଣ କ'ଣ କହୁଛନ୍ତି ସାର୍, କ'ଣ କହୁଛନ୍ତି? ଏବେ ଚାହା ପିଇବାର ବ୍ରେକ୍ ଅଛି। ଭାଇ ଆମର ଚାହା ବାଣ୍ଟୁଛନ୍ତି, ସାର୍ ଚାହା ପିଉଛନ୍ତି, ପିଲାମାନେ ବି ଚାହା ପିଉଛନ୍ତି। ଦେଖନ୍ତୁ, ଅଧାରୁ ଅଧିକ ପୋଟଳ କଟା ସରିଲାଣି ଆମର, ଏବେ ଆଉ ଅଳ୍ପ ବାକି ଅଛି। ପୁଣି ଆଉ ଗୋଟେ ପରିବା ଆସିକି ପଡ଼ିବ। ବହୁତ ସୁନ୍ଦର ପିଲାମାନେ ଆମର ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପିଲାମାନେ ଆମର ସବୁ କେତେ ସୁନ୍ଦର ଏନ୍ଜୟ କରି କରି ପରିବା ସବୁ କାଟୁଛନ୍ତି। ପ୍ରଭୁ ତ୍ରିନାଥଙ୍କର ସେବାରେ ସମସ୍ତେ ଧ୍ୟାନ ମଗ୍ନ ହେଇକି ପରିବା କାଟୁଛନ୍ତି, ଚାହା ବି ପିଉଛନ୍ତି। ସନ୍ଧ୍ୟା ଟାଇମ୍। କାଲି ଆପଣ ଆସିବେ, ଦେଖିବେ କେତେ ସୁନ୍ଦର ଆମର ତ୍ରିନାଥଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି। ସାର୍ ଗପୁ ଗପୁ ବି ଚାହା ପିଉଛନ୍ତି। ନାଇସ୍। ଏଠି ଭାଇ ବି ଚାହା ପିଉଛନ୍ତି। ୟାଙ୍କର ବିନ୍ସ କଟା ଚାଲିଛି ଏବେ। ଛୁଇଁ କାଟି ସରିଲା ପରେ। କଣ ଭାଇ ଲୁଚୁଛ? ଭଲ ଏନ୍ଜୟ କରୁଛନ୍ତି। ଆଉ ଏବେ ଷ୍ଟାର୍ଟ ହେଲା କୋବି। ସାର୍ ଏବେ କୋବି କାମରେ ଲାଗି ଯାଇଛନ୍ତି, କୋବି ହାଣୁଛନ୍ତି ଆଉ ଛୋଟ ଛୋଟ କରିକି ତାର ପିଲାଙ୍କୁ ଦେଉଛନ୍ତି। ଦେଖନ୍ତୁ, ପିଲାମାନେ କାଟିବାରେ ବ୍ୟସ୍ତ ହେଇଗଲେଣି କୋବି। ଦିଦି, କୋବି କ'ଣ ହବ? କ'ଣ କରୁଛ? ଆଁ? ଦିଦି ଶୋଇ ପଡ଼ିଲେଣି, କୋବି କାଟୁ କାଟୁ ଦିଦି ଶୋଇ ପଡ଼ିଲେଣି। ପୋଟଳ କଟା ସରିଛି ଆଉ କୋବି କଟା ଷ୍ଟାର୍ଟ ହେଇଯାଇଛି। ପିଲାମାନେ କୋବି କାଟିବାରେ ହେଲ୍ପ କରୁଛନ୍ତି, ଦେଖନ୍ତୁ।
ବେଶୀ ଛୋଟ କରିବନି, ମିଡ଼ିୟମ୍ ସାଇଜ୍ ରଖ, ଯେମିତି ଛାଣିଲେ ପିସ୍ ଭଳିଆ ଦେଖାଯାଉଥିବ।
କିନ୍ତୁ ୟାଙ୍କମାନଙ୍କର ବିନ୍ସ ଛଡ଼ାଇବା ସରିନି। ପୋଟଳ ସବୁ କଟା ସରିଛି, ବର୍ତ୍ତମାନ କୋବି କାଟିବା ଷ୍ଟାର୍ଟ ହେଇଯାଇଛି। ପିଲାମାନେ କୋବି କାଟୁଛନ୍ତି।
ଅଧାରୁ ଅଧିକ ଦେଖନ୍ତୁ କୋବି କଟା ସରିଛି। ପୁରା ଗୋଟେ 24 ଇଞ୍ଚିଆ ଗଞ୍ଜରେ ପୁରା ଗୋଟେ ଗଞ୍ଜ କଟା ସରିଲାଣି କୋବି। ଆଉ ବି ବହୁତ କଟା ଚାଲିଛି। ଦେଖନ୍ତୁ କେତେ ସବୁ ସାରା କଟା ଚାଲିଛି। ସମସ୍ତେ କାଟୁଛନ୍ତି ବସିକି କୋବି। କୋବି କାଟୁଛନ୍ତି ସମସ୍ତେ, ଏଠି ବି ହେଲ୍ପ କରୁଛନ୍ତି। ଆଉ ଏଇଟା ମୁଁ କାଟିଛି। ଏପଟେ କାଟୁଛନ୍ତି ସମସ୍ତେ। ବନ୍ଦନା ମ୍ୟାଡ଼ାମ୍ ଆମର କାଟି ସାରିଲେଣି, କାଟିକି ଛିଡ଼ା ହେଇଗଲେଣି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ କାଟୁଛନ୍ତି। କର୍ତ୍ତା ମ୍ୟାଡ଼ାମ୍ ଆସିଗଲେ। କର୍ତ୍ତାରେ ରହିବେ କାଲି ପୂଜାରେ। ଦେଖନ୍ତୁ, ବହୁତ ସାରା ଢେର ସାରା କଟାକୁଟି ଚାଲିଛି କୋବି। ଗୋଟେ ପୋଟଳ ସରିଲା, ଆଉ ଗୋଟେ କୋବି ବି ସରିଲାଣି ଅଧାରୁ ଅଧିକ। ସମସ୍ତେ କାଟିବାରେ ବହୁତ ସାରା ହେଲ୍ପ କରୁଛନ୍ତି ଆଉ କାଟୁଛନ୍ତି ମଧ୍ୟ। ଏବେ କଟା ସରିନି, ଆଉ ଢେର ସାରା କଟା କାଟିବା ଚାଲିଛି। ଦେଖନ୍ତୁ। ସେ ଭାଇ ଆମର ଆଣିକି ଏଠି ଥୋଇବାରେ ହେଲ୍ପ କରୁଛନ୍ତି। ଆଉ ଏପଟେ କଟାକୁଟି ଆମର ଚାଲିଛି। ଡେକୋରେସନ୍ ଆମର ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସବୁ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ସେପଟେ ମନ୍ଦିରଟା ଆମର ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଷ୍ଟାର୍ଟ ହେଲାଣି। ସବୁ ଲାଇଟିଂ, ଘର ଲାଇଟିଂ ସବୁ ଷ୍ଟାର୍ଟ ବି ହେଇଗଲାଣି। ମନ୍ଦିର ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି। ଇଏ ଷ୍ଟାର୍ଟିଂ ମାତ୍ର, କାଲି ଆପଣଙ୍କୁ ମୁଁ ଏ ଦୃଶ୍ୟ ଦେଖେଇବି କେତେ ସୁନ୍ଦର ହେଇଛି ଆମର। ଏସବୁ ଆରମ୍ଭ ମାତ୍ର। ପିଲାମାନେ ସାଜସଜ୍ଜାରେ ଲାଗିଯାଇଛନ୍ତି। ଦେଖନ୍ତୁ, ଏପଟେ କର୍ତ୍ତା ବସିଛନ୍ତି ଦୁଇ ଜଣ। ଆଉ ସାଜସଜ୍ଜା ବି ଆମର ବହୁତ ସୁନ୍ଦର ହେଇଛି। ଗେଣ୍ଡୁମାଳରେ ତ୍ରିନାଥ ମନ୍ଦିର ସାଜସଜ୍ଜା, ଠାକୁର ଅଛନ୍ତି ଏଠି। ମୁଁ ଆପଣଙ୍କୁ କାଲି ପୁଣି ଦେଖେଇବି କେତେ ସୁନ୍ଦର ସାଜସଜ୍ଜା ଆଉ ପୂଜା ପର୍ବ ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ନିହାତି ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇଏ ତ ଥିଲା ତ୍ରିନାଥଙ୍କର ବାର୍ଷିକ ଉତ୍ସବର ପୂର୍ବଦିନ। ମୁଁ ଆପଣମାନଙ୍କୁ ୟା ପରଦିନ ପୂଜା ଆଉ ଭୋଜି ଦେଖେଇବି, ନିଶ୍ଚୟ ଦେଖେଇବି। ତାହା ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ହଁ, ନୋଟିଫିକେସନ୍ ଦେବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ବାଏ।